ହାଇ ଷ୍ଟୁଡେଣ୍ଟସ୍, ମୁଁ ତ୍ରିଲୋଚନ, ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଗାମୀ +2 ଏକ୍ଜାମିନେସନ୍ ପାଇଁ ଆମେ କ୍ଲାସେସ୍ ଷ୍ଟାର୍ଟ କରିଛୁ। ଅଲରେଡ଼ି ଏକ୍ଜାମିନେସନ୍ର ଡେଟ୍ ମଧ୍ୟ ଡିକ୍ଲାରେସନ୍ ହେଇସାରିଛି। ଅଲରେଡ଼ି ମୁଁ କାଲି ଭିଡ଼ିଓ ପକାଇଥିଲି, ସମସ୍ତେ ଦେଖିସାରିଥିବ। ଦେଖ ପିଲାମାନେ, ଲେଟ୍ ନକରି ଏବେ ଆମେ ଆହୁରି ପ୍ରିପାରେସନ୍କୁ ହାର୍ଡ଼ କରିବା। ପ୍ରତ୍ୟେକ ଦିନ ଆମେ କ୍ୱେଶ୍ଚନ୍ କଭର୍ କରୁଛୁ। ଅଲରେଡ଼ି ଆଜି ଆମର ଥାର୍ଡ଼ ୟୁନିଟ୍ର ସେକେଣ୍ଡ କ୍ଲାସ୍ ରହିଛି। ଅଲରେଡ଼ି ଆଜି ମଧ୍ୟ ଆମେ 25ଟି କ୍ୱେଶ୍ଚନ୍ ନେଇଛୁ, ଯାହାକି ଆଲୋଚନା କରିବା। ଦେଖ, ସର୍ଟ କ୍ୱେଶ୍ଚନ୍ ସବୁବେଳେ ମାର୍କ ବଢ଼ିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ମେଣ୍ଟେନ୍ କରେ। ସେଥିପାଇଁ ସମସ୍ତେ ସର୍ଟ କ୍ୱେଶ୍ଚନ୍କୁ ଗୁରୁତ୍ୱ ଦେବ। ଦେଖ ପିଲାମାନେ, ଏହା ସହିତ ଯଦି ମୋତେ ସୋସିଆଲ ମିଡ଼ିଆରେ କନେକ୍ଟ ହେବା ପାଇଁ ଚାହୁଁଛ, ମୋତେ ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଟ୍ୱିଟର୍ ଅଛି, ସେଠାରେ ଫଲୋ କରିପାରିବ। ଏହା ସହିତ ଏହାର PDF ପାଇବା ପାଇଁ ଆମର ଓଡ଼ିଶା ଏକାଡେମୀ ମାନେ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଚାଲ ପିଲାମାନେ, ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ଶ୍ରୀ ଚୈତନ୍ୟ କେଉଁ ମସିହାରେ ଇହଲୀଳା ସମ୍ବରଣ କରିଥିଲେ? ଯଦି ଆମେ ଶ୍ରୀ ଚୈତନ୍ୟଙ୍କ କଥା କହିବା, ସେ କେଉଁ ମସିହାରେ ପିଲାମାନେ ଇହଲୀଳା ସମ୍ବରଣ କରିଥିଲେ? ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ର ଆନ୍ସର୍କୁ ସମସ୍ତେ କମେଣ୍ଟ ବକ୍ସରେ ଲେଖିପାରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଯଦି ଆମେ ଶ୍ରୀ ଚୈତନ୍ୟଙ୍କର ଇହଲୀଳା ସମ୍ବରଣ କଥା କହିବା ବା ତାଙ୍କର ଯେଉଁ ଦେହ ତ୍ୟାଗ କରିବା କଥା କହିବା, ତାଙ୍କେ କେତେ ନା 1533, ଯେଉଁଟାକି ଅପସନ୍ ସି, 1533 ମସିହାରେ ତାଙ୍କର ଦେହ ତ୍ୟାଗ ହୋଇଥିଲା, ଯେଉଁଟାକି ଆମ ପୁରୀ ବା ଶ୍ରୀକ୍ଷେତ୍ରରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଭାରତରେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଦେଖନ୍ତୁ, ଯଦି ଆମେ ଭାରତ କଥା କହିବା, ଭାରତରେ ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ପିଲାମାନେ, କମେଣ୍ଟ ବକ୍ସରେ ଲେଖ, ମାନେ ଅବଦୁଲ ଚିସ୍ତି ନା ମଇନୁଦ୍ଦିନ ଚିସ୍ତି ନା ସାଫିଦିନ ଚିସ୍ତି ନା ସାଫୁଦ୍ଦିନ ଚିସ୍ତି? ଦେଖ, ଅଲରେଡ଼ି ପିଲାମାନେ, ଯେଉଁମାନେ ପେଡ୍ କ୍ଲାସ୍ ଅଲରେଡ଼ି ମୁଁ ଆଲୋଚନା କରିସାରିଛି। ଭାରତରେ ଚିସ୍ତି ସମ୍ପ୍ରଦାୟର କିଏ ପ୍ରତିଷ୍ଠା ଥିଲେ ପିଲାମାନେ? ଖାଜା ମଇନୁଦ୍ଦିନ ଚିସ୍ତି, ଯେଉଁଟାକି ଅପସନ୍ ବି, ଖାଜା ମଇନୁଦ୍ଦିନ ଚିସ୍ତି ଥିଲା ଆପଣଙ୍କର ଭାରତରେ କିଏ ନା ଚିସ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ଯେତେବେଳେ ଦେଖୁଛ ନା, କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଲେଖ ଏବଂ ଶେଷରେ ମୋତେ କହିବ 25ଟା କ୍ୱେଶ୍ଚନ୍ରୁ କାହାର କେତୋଟି କ୍ୱେଶ୍ଚନ୍ ଠିକ୍ ହେଇଛି। ଦେଖିଲ ପିଲାମାନେ, କାହାର କେତୋଟି କ୍ୱେଶ୍ଚନ୍ ଠିକ୍ ହେଉଛି। ଦେଖ, ଯଦି ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ସନ୍ଥ ଚିସ୍ତି ସମ୍ପ୍ରଦାୟର ନୁହନ୍ତି? ଯଦି ଆମେ ଦେଖିବା କେଉଁ ସନ୍ଥ, ଦେଖ, ବାବା ଫରିଦ ମଧ୍ୟ ଚିସ୍ତି ସମ୍ପ୍ରଦାୟର, ନାସିରୁଦ୍ଦିନ ଚିରାଗ ମଧ୍ୟ ଆପଣଙ୍କର ଚିସ୍ତି ସମ୍ପ୍ରଦାୟର, ଶେଖ ସଲିମ ମଧ୍ୟ ଚିସ୍ତି ସମ୍ପ୍ରଦାୟର। କିନ୍ତୁ କବୀର ହେଉଛନ୍ତି ଆପଣଙ୍କର ଭକ୍ତି ଆନ୍ଦୋଳନର ଯେଉଁଟାକି ଆପଣଙ୍କର ସନ୍ଥ, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କର କବୀର ହେଉଛନ୍ତି ଆପଣଙ୍କର ଚିସ୍ତି ସମ୍ପ୍ରଦାୟର ନୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, ଫିରଦୋସିଆ ସମ୍ପ୍ରଦାୟର ମୁଖ୍ୟ ନାମ କ'ଣ? ସେ କହୁଛି ଫିରଦୋସିଆ ସମ୍ପ୍ରଦାୟ ଥିଲେ, ଯେଉଁଟାକି ଆମର ସୁଫି ମୁଭମେଣ୍ଟର ଯେଉଁଟାକି ଇମ୍ପୋର୍ଟାଣ୍ଟ ରୋଲ୍ ସେମାନେ ମେଣ୍ଟେନ୍ କରିଥିଲେ ଏବଂ ମୁସଲମାନଙ୍କ ମଧ୍ୟରେ ଯେଉଁ ଧର୍ମ ସଂସ୍କାର ଆଣିଥିଲେ, ଧର୍ମ ଆନ୍ଦୋଳନ କରିଥିଲେ ଇସଲାମ ଧର୍ମ ମଧ୍ୟରେ ଏବଂ ହିନ୍ଦୁ ମୁସଲମାନ ମଧ୍ୟରେ ସେମାନେ ମଧ୍ୟ ଏକତା ଆଣିବା ପାଇଁ, ଭ୍ରାତୃତ୍ୱ ଭାବ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯେଉଁଟାକି ଫିରଦୋସିଆ ସମ୍ପ୍ରଦାୟର ମୁଖ୍ୟ କିଏ ଥିଲେ? ଯଦି ଆମେ ଦେଖିବା ଫିରଦୋସିଆ ସମ୍ପ୍ରଦାୟର ମୁଖ୍ୟ କଥା, ଫିରଦୋସିଆ ସମ୍ପ୍ରଦାୟର ମୁଖ୍ୟ କିଏ ଥିଲେ ନା ଆପଣଙ୍କର ଯେଉଁଟାକି କ'ଣ ରହିଛି ନା ଅପସନ୍ ଏ, ଯେଉଁଟାକି ଶେଖ ସାରଫୁଦ୍ଦିନ ମାନାରୀ, ଶେଖ ସାରଫୁଦ୍ଦିନ ମାନାରୀ। ଦେଖ, ନାମ ଗୁଡ଼ାକ ବହୁତ ମନେ ରଖ, କାହିଁକିନା ଇମ୍ପୋର୍ଟାଣ୍ଟ ନାମ। ଶେଖ ଯେଉଁଟାକି ସାରଫୁଦ୍ଦିନ ମାନାରୀ, ଶେଖ ସାରଫୁଦ୍ଦିନ ମାନାରୀ ଥିଲେ ଆପଣଙ୍କର ଫିରଦୋସିଆ ସମ୍ପ୍ରଦାୟର ମୁଖ୍ୟ, ଯେଉଁଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ କ'ଣ କହୁଛି ନା, କାଦିର ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ ଥିଲେ? ଦେଖ, ଯଦି ଆମେ ଦେଖିବା କାଦିର ସମ୍ପ୍ରଦାୟ, ତେବେ କାଦିର ସମ୍ପ୍ରଦାୟର ଆପଣଙ୍କର କିଏ ଥିଲେ ଆପଣଙ୍କର ପ୍ରତିଷ୍ଠାତା? ଶେଖ ଅବଦୁଲ୍ଲା କାଦିର ଜିଲାନୀ ନା ଶେଖ ଅବଦୁଲ୍ଲା ନିହାଲ ହିଲାନୀ ନା ମହମ୍ମଦ ନକ୍ସବାଦ ନା ଆପଣଙ୍କର ନାସିରୁଦ୍ଦିନ ଚିରାଗ? ଯଦି ଆମେ ଦେଖିବା କାଦିର ସମ୍ପ୍ରଦାୟର ପ୍ରତିଷ୍ଠାତା କଥା, ସେ ହେଉଛନ୍ତି ଶେଖ ଅବଦୁଲ କାଦିର ଜିଲାନୀ, ଯେଉଁଟାକି ଅପସନ୍ ଏ, ଶେଖ ଅବଦୁଲ କାଦିର ଜିଲାନୀ ଥିଲେ ଆପଣଙ୍କର କାଦିର ସମ୍ପ୍ରଦାୟର ପ୍ରତିଷ୍ଠାତା, ଶେଖ ଅବଦୁଲ କାଦିର ଜିଲାନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ୍ କ'ଣ କହୁଛି ନା, ଭାରତର ସୁଲତାନ ଶାସନର ଅବସାନ ପରେ କେଉଁ, ଦେଖ କହୁଛି, ଭାରତରେ ସୁଲତାନ ଶାସନର ଅବସାନ କେଉଁ ମସିହାରେ ଘଟିଥିଲା? ଯଦି ଆମେ ଇଣ୍ଡିଆରେ ଦେଖିବା, ତେବେ ସୁଲତାନମାନଙ୍କର ଶାସନ କେବେ ଅବସାନ ଘଟିଥିଲା ବୋଲି କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା 1526।
ଖ୍ରୀଷ୍ଟାବ୍ଦ, 1526 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଭାରତରେ ଯେଉଁ ସୁଲତାନ ମାନେ ଥିଲେ, ସୁଲତାନେଟ୍ ଥିଲା, ତାର ଅବସାନ ଘଟିଥିଲା, ଆଉ ଯେଉଁଟାକି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି, ନାନକଙ୍କର ଧର୍ମବାଣୀ ଗୁଡ଼ିକ କିଏ ଏକତ୍ରିତ କରି ଆଦି ଗ୍ରନ୍ଥ ପ୍ରକାଶ କଲେ? ସେ କହୁଛି ଯେ ନାନକ ଯେଉଁ ଥିଲେ ଆପଣଙ୍କ ଧର୍ମ ପ୍ରଚାରକ, ତାଙ୍କର ସମସ୍ତ ଧର୍ମବାଣୀକୁ କିଏ ଏକତ୍ରିତ କରିଥିଲେ ଏବଂ ତାକୁ ଆଦି ଗ୍ରନ୍ଥ ଭାବରେ ପ୍ରକାଶ କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ଆଉ ଯିଏକି ଆପଣଙ୍କର ପଞ୍ଚମ ଗୁରୁ ଅର୍ଜୁନ ଦାସ, ପଞ୍ଚମ ଗୁରୁ ଅର୍ଜୁନ ଦାସ, ସେ କ'ଣ କରିଥିଲେ ନା ଆପଣଙ୍କର ନାନକଙ୍କର ସମସ୍ତ ଯେଉଁ ଧର୍ମବାଣୀ ଗୁଡ଼ିକ ଏକତ୍ରିତ କରିଥିଲେ ଏବଂ ଆଦି ଗ୍ରନ୍ଥ ପ୍ରକାଶ କରିଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି? କ୍ୱେଶ୍ଚନ୍ କହୁଛି, 1575 ମସିହାରେ ଆକବର ଫତେପୁର ସିକ୍ରିଠାରେ କ'ଣ ନିର୍ମାଣ କରିଥିଲେ? ଯଦି ଆମେ 1575 କଥା କହିବା, ସେଠି ଆପଣଙ୍କର ଫତେପୁର ସିକ୍ରିଠାରେ ଆକବର କ'ଣ ନିର୍ମାଣ କରିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ସେଠି ଇବାଦତ ଖାନା, ଯେଉଁଟାକି ଅପସନ୍ ବି। 1575 ଖ୍ରୀଷ୍ଟାବ୍ଦରେ, 1575 ଖ୍ରୀଷ୍ଟାବ୍ଦରେ ଆକବର କ'ଣ ନା ଫତେପୁର ସିକ୍ରିଠାରେ ଆପଣଙ୍କର ଇବାଦତ ଖାନା ପ୍ରତିଷ୍ଠା କରିଥିଲେ ବା ନିର୍ମାଣ କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ କହୁଛି, ରାମଚରିତ ମାନସ କିଏ ରଚନା କଲେ? ଯଦି ଆମେ ଦେଖିବା ରାମଚରିତ ମାନସ, ଏଟାକୁ କିଏ ଲେଖିଥିଲେ ନା ରାମଚରିତ ମାନସ ଲେଖିଥିଲେ ତୁଳସୀ ଦାସ, ଯେଉଁଟାକି ଅପସନ୍ ବି। ଏବଂ ରାମଚରିତ ଯଦି ଖାଲି କୁହାଯିବ, ରାମଚରିତ ଲେଖିଥିଲେ କିଏ ନା ଆପଣଙ୍କର ସନ୍ଧ୍ୟାକର ନନ୍ଦୀ। ରାମଚରିତ ମାନସ ଯଦି କୁହାଯିବ, ସେଟାକୁ ତୁଳସୀ ଦାସ ଲେଖିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ କେତେ ଶତାବ୍ଦୀରେ ବା କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଯଦି ଆମେ ଦେଖିବା ନାନକଙ୍କ କଥା, ନାନକ କେତେ ମାନେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର କ୍ୱେଶ୍ଚନ୍ କହୁଛି। ଯଦି ଆମେ ନାନକ କଥା କହିବା, ସେ କେବେ ନା 1469, ଯେଉଁଟାକି ଅପସନ୍ ସି, 1469 ମସିହାରେ ଆପଣଙ୍କର ନାନକ ଜନ୍ମଗ୍ରହଣ କରିଥିଲେ। ବହୁତ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ କହୁଛି, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଲେ? ଦେଖନ୍ତୁ, ଅଲରେଡ଼ି ମୁଁ କହି ରଖିଛି, ଯେଉଁଟାକି ଆପଣଙ୍କର ଶ୍ରୀ ଚୈତନ୍ୟ ୱେଷ୍ଟବେଙ୍ଗଲର ନବଦ୍ୱୀପ, ଯେଉଁଟାକି ପଶ୍ଚିମବଙ୍ଗର ନବଦ୍ୱୀପ ଠାରେ ସେ ନିଜର ଜନ୍ମଗ୍ରହଣ କରିଥିଲେ ଏବଂ ସେ ଈଶ୍ୱର ପୁରୀଙ୍କ ଦ୍ୱାରା ପ୍ରଭାବିତ ହୋଇ କୃଷ୍ଣ ଭକ୍ତିରେ ଆସକ୍ତ ହୋଇଥିଲେ ଏବଂ କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ମୁଖ୍ୟ ମାଧ୍ୟମ ଥିଲା କୀର୍ତ୍ତନ। କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କୁ ପାଇପାରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ହରେ କୃଷ୍ଣ ହରେ ରାମର ସେ ପ୍ରଚାର କରିଥିଲେ। ବର୍ତ୍ତମାନ ଓଡ଼ିଶାରେ କି ସବୁ ଜାଗାରେ ଅଷ୍ଟମ ପ୍ରହରୀ ଆଉ ଚଉପହରୀ ଆମେ ଦେଖୁଛନ୍ତି, ଯେଉଁ ନାମ କୀର୍ତ୍ତନ କରାଯାଉଛି, ସେଇଟା ହେଉଛି ଶ୍ରୀ ଚୈତନ୍ୟଙ୍କର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, କେଉଁ ଗଜପତି ଶାସନ କାଳରେ ଶ୍ରୀ ଚୈତନ୍ୟ ପୁରୀ ଆସିଥିଲେ? ଯଦି ଆମେ ଦେଖିବା କେଉଁ ଗଜପତି ଶାସନ କାଳରେ ଶ୍ରୀ ଚୈତନ୍ୟ ପୁରୀ ଆସିଥିଲେ, ପ୍ରତାପ ରୁଦ୍ର ଦେବଙ୍କ ଶାସନ କାଳରେ ଆପଣଙ୍କର ଶ୍ରୀ ଚୈତନ୍ୟ ପୁରୀ ଆସିଥିଲେ, ଯେଉଁଟାକି ଆମ ଶ୍ରୀକ୍ଷେତ୍ରକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ଭାରତ ଭ୍ରମଣରେ ଆସିଥିଲେ? ଯଦି ଆମେ ଦେଖିବା, ଫାହିୟାନ ନା ଇବନ ଖାଲଦୁନ ନା ଲାଓସି ନା ମେସି ଇ କାବା, କିଏ ଆପଣଙ୍କର ଭାରତ ଭ୍ରମଣରେ ଆସିଲେ? ଯଦି ଆମେ ଦେଖିବା, ଅଲରେଡ଼ି ଆମେ ସମସ୍ତେ ଜାଣିଛନ୍ତି କିଏ, ଫାହିୟାନ। ଫାହିୟାନ କ'ଣ ଲେଖିଥିଲେ ନା ଫୋ ଓ କି ବହି ଲେଖିଥିଲେ, ଯେଉଁଟାକି ଫାହିୟାନ। ଫାହିୟାନ ଆପଣଙ୍କର ଭାରତ ଭ୍ରମଣରେ ଆସିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା କ୍ୱେଶ୍ଚନ୍ କହୁଛି, କାଜିରମର ବର୍ତ୍ତମାନ ନାମ କ'ଣ? ଦେଖନ୍ତୁ, କହୁଛି ଖାଜିରମର ବର୍ତ୍ତମାନ ନାମ କ'ଣ? ଯଦି ଆମେ ଦେଖିବା ଖାଜିରମ, ତେବେ ଖାଜିରମର ବର୍ତ୍ତମାନ ବା ପ୍ରେଜେଣ୍ଟ ନାଁ କ'ଣ କ୍ୱେଶ୍ଚନ୍ କହୁଛି। ଯଦି ଆମେ ଖାଜିରମ କଥା କହିବା, ଖାଜିରମର ପ୍ରେଜେଣ୍ଟ ନାଁ କ'ଣ ହେଉଛି ନା ଆପଣଙ୍କର ଖିବା, ଯେଉଁଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଖାଜିରମର ବର୍ତ୍ତମାନ ନାମ ହେଉଛି ଖିବା, ଯେଉଁଟାକି ଅପସନ୍ ସି ହେଉଛି ପିଲାମାନେ କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି ନା, ଗୋଟେ ଗୋଟେ ଲାଇକ୍ ଠୁକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କହୁଛି, ମାମୁଦ କାଜିରମ ଆକ୍ରମଣ ବେଳେ ସେଠାକାର ଶାସକ ବଂଶର ନାମ କ'ଣ ଥିଲା? ଯେତେବେଳେ ମାମୁଦ ଖାଜିରମ ଆକ୍ରମଣ କରିଥିଲେ, ସେତେବେଳେ ସେ ଯେଉଁଠାରେ ମାନେ ଶାସକ କିଏ ଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ମାମୁନି, ଯେଉଁଟାକି ଅପସନ୍ ବି, ଯେଉଁଟାକି କ'ଣ ନା ଯେତେବେଳେ ଖାଜିରମ ଆକ୍ରମଣ କରିଥିଲେ, ସେଠାକାର ଶାସକ ମାମୁନି ଥିଲେ, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବାରେ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁମାନେ ଭାରତକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ଯଦି ଆମେ ଦେଖିବା, ଭାରତକୁ କେଉଁମାନେ ହିନ୍ଦୁସ୍ତାନ ବୋଲି କହୁଥିଲେ ଯଦି, ତେବେ ତୁର୍କୀମାନେ ବା ତୁର୍କମାନେ, ତୁର୍କୀ ବା ତୁର୍କମାନେ ଆପଣଙ୍କର ଭାରତକୁ ହିନ୍ଦୁସ୍ତାନ ବୋଲି କହୁଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବାରେ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି, କିତାବ ଉଲ୍ ହିନ୍ଦ ଗ୍ରନ୍ଥର ଇଂରାଜୀ ଅନୁବାଦ କିଏ କରିଥିଲେ? ଯଦି ଆମେ ଦେଖିବା କିତାବ ଉଲ୍ ହିନ୍ଦ, ତେବେ ଏହାର ଯେଉଁ ଇଂରାଜୀ ଅନୁବାଦ କିଏ କରିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି। ଏହାର ଇଂରାଜୀ ଅନୁବାଦ କିଏ କରିଥିଲା ନା ଏଡୱାର୍ଡ ସାନ୍ତାଓ, ଯେଉଁଟାକି ଅପସନ୍ ଏ, ଏଡୱାର୍ଡ ସାନ୍ତାଓ। ସେ ଆପଣଙ୍କର କ'ଣ ନା ଏଇ ଯେଉଁ ଥିଲା କିତାବ ଉଲ୍ ହିନ୍ଦ, ଯେଉଁଟାକି ଆଲବେରୁଣୀ ଲେଖିଥିଲେ, ତାକୁ ଏଡୱାର୍ଡ ସାନ୍ତାଓସ୍ ତାକୁ କ'ଣ କରିଥିଲେ ନା ଇଂରାଜୀରେ ଟ୍ରାନ୍ସଲେସନ୍ କରିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ମଣିଷମାନେ କାହିଁକି ଭ୍ରମଣ କରନ୍ତି? ଦେଖନ୍ତୁ, ମଣିଷମାନେ କାହିଁକି ଭ୍ରମଣ କରନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଅଜଣା ଆହ୍ୱାନ ବା ଆଗ୍ରହ ନା ଧର୍ମ ଅର୍ଜନ? ସମସ୍ତ ପାଇଁ, ସେମାନେ କିଛି ଜାଣିବା ପାଇଁ ଆଗ୍ରହ ଏବଂ ସେମାନେ କିଛି ଧର୍ମ ବିଷୟରେ ବି ଜାଣିବା ପାଇଁ ବିଭିନ୍ନ ଜାଗାକୁ ଭ୍ରମଣ କରନ୍ତି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବାରେ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି ଆପଣଙ୍କର ଯେ ବିଦେଶୀ ପର୍ଯ୍ୟଟକ ବିବରଣୀରୁ ଆମ ସଭ୍ୟତାର ଅମୂଲ୍ୟ ସୂଚିତ ହୋଇଥାଏ, କିଏ କହିଲେ? କିଏ କହିଥିଲେ ଯେ ବିଦେଶୀମାନଙ୍କର ଯେଉଁ ବିବରଣୀ ରହିଛି, ତାଙ୍କ ବିବରଣୀ ପଢ଼ିବା ଦ୍ୱାରା ଆମ ସଭ୍ୟତାର ଅମୂଲ୍ୟ ସୂଚିତ ହୁଏ, ମାନେ ଅନେକ ଜିନିଷ ଆମେ ମୂଲ୍ୟାୟନ ସୂଚିତ କରନ୍ତି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆମେ ପର୍ଯ୍ୟଟନ ବା ଯେଉଁ ବିଦେଶୀ ପର୍ଯ୍ୟଟନ ବିବରଣୀରୁ ଆମ ସଭ୍ୟତାର ମୂଲ୍ୟାୟନ ସୂଚିତ ହୁଏ, କାହିଁକିନା ସେମାନେ ଆସିଛନ୍ତି, ଅନେକ ଲେଖା ଲେଖିଛନ୍ତି, ସେଇଥିରୁ ଆମକୁ ଅନେକ ସୂଚନା ମିଳିଥାଏ, ଯେଉଁଥିପାଇଁ ଆମେ ମୂଲ୍ୟାୟନ ବୋଲି ୱାର୍ଡ଼ଟାକୁ ବ୍ୟବହାର କରୁଛନ୍ତି। ଏଇଟା କିଏ କହିଲେ ନା ଆପଣଙ୍କର ନୀଳକଣ୍ଠ ଶାସ୍ତ୍ରୀ, ଯେଉଁଟାକି ଅପସନ୍ ଡି, ନୀଳକଣ୍ଠ ଶାସ୍ତ୍ରୀ କହିଥିଲେ ଯେ ଆମେ ବୈଦେଶିକ ବିବରଣୀ ବା ଫରେନ୍ ଯେଉଁ ମନୁମେଣ୍ଟସ୍ ରହିଛି, ସେଥିରୁ ଆମେ କ'ଣ ନା ବହୁତ ଜିନିଷ ଜାଣିଥାନ୍ତି ବା ଆମ ସଭ୍ୟତାର ମୂଲ୍ୟାୟନ ଜାଣନ୍ତି ବୋଲି ନୀଳକଣ୍ଠ ଶାସ୍ତ୍ରୀ କହିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବାରେ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ରାଜକ ବିବରଣୀରେ ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ କରାଯାଇଛି? ଯଦି ଆମେ ଦେଖିବା, ତେବେ କେଉଁ ଯେଉଁ ପରିବ୍ରାଜକ ରହିଛନ୍ତି, ତାଙ୍କର ଲେଖାରୁ ଭାରତରେ ପ୍ରଚଳିତ ବାଲ୍ୟ ବିବାହର କଥା ଆମେ ଜାଣିବା ପାଇଁ ପାଆନ୍ତି। ଦେଖନ୍ତୁ, ଯଦି ଆମେ ଦେଖିବା ଆଲବେରୁଣୀଙ୍କର ଯେଉଁ ବିବରଣୀ ରହିଛି, ତାଙ୍କର ବିବରଣୀରୁ ଆମେ ଭାରତରେ ପ୍ରଚଳିତ ଚାଇଲ୍ଡ ମ୍ୟାରେଜ୍ ବା ଆମେ ଯାହାକୁ କହୁଛନ୍ତି ବାଲ୍ୟ ବିବାହ ବିଷୟରେ ବହୁତ ସାରା ସୂଚନା ପାଇଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପିଲାମାନେ। କ୍ୱେଶ୍ଚନ୍ ଦେଖନ୍ତୁ, 25ଟା କ୍ୱେଶ୍ଚନ୍ରୁ କାହାର କେତେଟା ଠିକ୍, କାହାର କେତେଟା ଭୁଲ, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ଯଦି ଆମେ ସୁଫିବାଦ କଥା କହିବା, ତେବେ ସେଇଟା କେଉଁ ଧର୍ମର ଅଂଶ ବିଶେଷ ବୋଲି ଆପଣଙ୍କୁ କହୁଛି। ଅଲରେଡ଼ି ମୁଁ କହିଛି, ମାନେ ଭାରତ, ଯେତେବେଳେ ଆମେ ଭାରତ କଥା କହୁଛନ୍ତି, ସେଇଟା ଭକ୍ତିବାଦ। ଠିକ୍ ସେହିପରି ସୁଫିବାଦଟା ଇସଲାମ ଧର୍ମ, ଯେଉଁଟାକି ଅପସନ୍ ବି, ଇସଲାମ ଧର୍ମର ଅଂଶ ବିଶେଷ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବାରେ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ସୁଫି ସନ୍ଥ ଦିଲ୍ଲୀ ନିକଟରେ ଗ୍ୟାସପୁରରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ? ସେ କହୁଛି ଯେ କେଉଁ ସୁଫି ସନ୍ଥ ଦିଲ୍ଲୀର ଗ୍ୟାସପୁର ଠାରେ କ'ଣ ନା ନିଜର କର୍ମମୟ ଜୀବନ ଆରମ୍ଭ କଲେ? ସେ ହେଉଛନ୍ତି ଆପଣଙ୍କର ନିଜାମୁଦ୍ଦିନ ଆଉଲିଆ, ଯେଉଁଟାକି ଅପସନ୍ ବି, ନିଜାମୁଦ୍ଦିନ ଆଉଲିଆ ଦିଲ୍ଲୀରେ ମାନେ ଗ୍ୟାସପୁର ଠାରେ ନିଜର କର୍ମମୟ ଜୀବନକୁ ଅତିବାହିତ କରିଥିଲେ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁ ସୁଫି ସନ୍ଥକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦିଲ୍ଲୀର ଚିରାଗ ବୋଲି କେଉଁ ସୁଫି ସନ୍ଥକୁ କୁହାଯାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଦିଲ୍ଲୀର ଆମେ ସେମାନେ ଚିରାଗ ବୋଲି କାହାକୁ କହିବା ନା ଶେଖ ନାସିରୁଦ୍ଦିନ, ଯେଉଁଟାକି ଅପସନ୍ ସି, ଶେଖ ନାସିରୁଦ୍ଦିନକୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, ଫତେପୁର ସିକ୍ରି ଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ଯଦି ଆମେ ଫତେପୁର ସିକ୍ରି କଥା କହିବା, ସେଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ ବୋଲି କ୍ୱେଶ୍ଚନ୍ ଆପଣଙ୍କର କହୁଛି, ଯେଉଁଟାକି ଅପସନ୍ ଏ, ଶେଖ ସଲିମ। ଶେଖ ସଲିମ ଯେଉଁ ଆମର ରହିଛି ଫତେପୁର ସିକ୍ରି, ଯେଉଁଠିକି ଆକବର ଇବାଦତ ଖାନା ପ୍ରତିଷ୍ଠା କରିଥିଲେ, ସେଇଠାରେ ଆପଣଙ୍କର ଯେଉଁଟାକି ଶେଖ ସଲିମ ମାନେ ଅବସ୍ଥାନ କରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଜିର କ୍ଲାସ୍ର ମଧ୍ୟ ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, କେଉଁ ପ୍ରଚାରକ ପ୍ରୟୋଗରେ ଆପଣଙ୍କର ଭକ୍ତିବାଦ ଜନ୍ମଗ୍ରହଣ କଲେ?
ଦେଖ, ଭକ୍ତିବାଦ କେଉଁ ପ୍ରଚାରକ ପ୍ରୟୋଗରେ ଜନ୍ମଗ୍ରହଣ କରିଥିଲା? ଅଲରେଡ଼ି ଆମେ ଜାଣିଛନ୍ତି ରାମାନନ୍ଦ। ରାମାନନ୍ଦ କିଏ ଥିଲେ ନା ନାନକଙ୍କର ଗୁରୁ ଥିଲେ, ଯେଉଁଟା ନାନକ ନୁହେଁ, ଆପଣଙ୍କର କବୀର, କବୀରଙ୍କର ଗୁରୁ ଥିଲେ ରାମାନନ୍ଦ, ଯିଏକି ଆପଣଙ୍କର ତାଙ୍କ ପ୍ରୟୋଗରେ ଆପଣଙ୍କର ଭକ୍ତିବାଦର ଜନ୍ମଗ୍ରହଣ କରିଲା। ଯେଉଁଥିପାଇଁ କୁହାଯାଏ ମାନେ ରାମାନନ୍ଦ ଦକ୍ଷିଣରେ ଆଣିଥିଲେ ଆପଣଙ୍କର ଧର୍ମ, ଯାହାକୁ କି କବୀର ସାରା ଭାରତ ବର୍ଷରେ ପ୍ରଚାର କରିଥିଲେ, ଯେଉଁଥିପାଇଁ କି ତାଙ୍କ ଦ୍ୱାରା ଧର୍ମ ପ୍ରୟୋଗ ହୋଇଥିଲା ବା ଜନ୍ମଗ୍ରହଣ ହୋଇଥିଲା ବୋଲି କୁହାଯାଏ। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅଲରେଡ଼ି ବହୁତ ସାରା କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ବନତି, ଲାଇକ୍ କରିବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ ଏବଂ ସବସ୍କ୍ରାଇବ୍ କର ଏବଂ ପିଲାମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରା, ଯାହାଦ୍ୱାରା କି ସମସ୍ତେ ପ୍ରିପାରେସନ୍ କରିପାରିବେ। ଅଲରେଡ଼ି ଏକ୍ଜାମିନେସନ୍ର ଡେଟ୍ ମଧ୍ୟ ଡିକ୍ଲାରେସନ୍ ହୋଇସାରିଛି। ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।